ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ପୂର୍ବରୁ ଇସ୍ରାଏଲ ଏବଂ ପାକିସ୍ତାନ ମଧ୍ୟରେ ଏକ କୂଟନୈତିକ ଝଡ଼ ସୃଷ୍ଟି ହୋଇଛି। କାରଣ ଇସ୍ରାଏଲକୁ ଅତି କୁତ୍ସିତ ଭାଷାରେ ଗାଳି କରିଛି ପାକିସ୍ତାନ। ଆଉ ପାକିସ୍ତାନୀ ମନ୍ତ୍ରୀଙ୍କ ଏଭଳି ବୟାନ ପରେ ଇସ୍ରାଏଲ ତାତି ଉଠିବା ସହ କଡ଼ା ପ୍ରତିକ୍ରିୟା ରଖିଛି। ଏପରିକି ଆମେରିକା ଏବଂ ଇରାନ ମଧ୍ୟରେ ପାକିସ୍ତାନ କରୁଥିବା ମଧ୍ୟସ୍ଥତାକୁ ନେଇ ମଧ୍ୟ ଇସ୍ରାଏଲ ପ୍ରଶ୍ନ ଉଠାଇଛି। ଆଉ ବିବାଦ ବଢ଼ିବା ପରେ ପାକିସ୍ତାନୀ ମନ୍ତ୍ରୀଙ୍କ ମୁହଁରେ ତାଲା ପଡ଼ିଯାଇଥିବା ବେଳେ ସେ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଛନ୍ତି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଇସ୍ରାଏଲକୁ ସମାଲୋଚନା କରି ଏକ୍ସରେ ଏକାଧିକ ପୋଷ୍ଟ କରିଥିଲେ, ଯାହା ବର୍ତ୍ତମାନ ବିବାଦର ମୂଳ କାରଣ ପାଲଟିଛି। ଲେବାନନ ଉପରେ ଆକ୍ରମଣକୁ ନେଇ ଇସ୍ରାଏଲ ବିରୋଧରେ ବିଷୋଦ୍ଗାର କରିଥିଲେ ଖ୍ୱାଜା ଆସିଫ। ତାଙ୍କ ପୋଷ୍ଟରେ ସେ ଇସ୍ରାଏଲକୁ ଶୈତାନ ଭଳି କଡ଼ା ଶବ୍ଦ କହିବା ସହ କ୍ୟାନ୍ସର ସହିତ ବି ତୁଳନା କରିଥିଲେ। ଲେବାନନରେ ଇସ୍ରାଏଲ ନରସଂହାର କରୁଥିବା ମଧ୍ୟ ଅଭିଯୋଗ କରିଥିଲେ ଖ୍ୱାଜା ଆସିଫ। ଏହି ପାକିସ୍ତାନୀ ମନ୍ତ୍ରୀ ଟ୍ୱିଟ୍ କରି ଲେଖିଥିଲେ, ଇସ୍ରାଏଲ ଶୈତାନ ଏବଂ ମାନବତା ପାଇଁ ଏକ ଅଭିଶାପ। ଇସଲାମାବାଦରେ ଶାନ୍ତି ଆଲୋଚନା ଚାଲିଥିବା ବେଳେ ଲେବାନନରେ ନରସଂହାର ଚାଲିଛି। ଇସ୍ରାଏଲ ଦ୍ୱାରା ନିରୀହ ନାଗରିକଙ୍କୁ ହତ୍ୟା କରାଯାଉଛି। ପ୍ରଥମେ ଗାଜା, ତାପରେ ଇରାନ ଏବଂ ଏବେ ଲେବାନନ। ରକ୍ତପାତ ନିରନ୍ତର ଜାରି ରହିଛି। ତେବେ ଆସିଫ ତାଙ୍କ ଟ୍ୱିଟ୍ରେ ଲେଖିଥିବା ଶେଷ ଧାଡ଼ିଟି ଅଧିକ ବିବାଦୀୟ ହୋଇପଡ଼ିଛି। ସେ ଲେଖିଥିଲେ କି, ମୁଁ ଆଶା କରୁଛି ଏବଂ ପ୍ରାର୍ଥନା କରୁଛି ଯେ ପାଲେଷ୍ଟାଇନ ଭୂମିରେ ଏହି କର୍କଟ ରୋଗ ଭଳି ଦେଶକୁ ସୃଷ୍ଟି କରିଥିବା ୟୁରୋପୀୟ ଇହୁଦୀମାନେ ନର୍କରେ ଜଳିବାରୁ ମୁକ୍ତି ପାଆନ୍ତୁ। ଆଉ ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏଭଳି ପୋଷ୍ଟ ପରେ ଏହାକୁ ନେଇ ଇସ୍ରାଏଲର ପିଏମ୍ଓ ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଆସିଫଙ୍କ ମନ୍ତବ୍ୟକୁ ଅପମାନଜନକ ବୋଲି କହିବା ସହ ଇସ୍ରାଏଲର ବିନାଶ ପାଇଁ ତାଙ୍କର ଆହ୍ୱାନକୁ ଆଦୌ ବରଦାସ୍ତ କରାଯାଇପାରିବ ନାହିଁ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଇସ୍ରାଏଲର ପିଏମ୍ଓ ପକ୍ଷରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି କୁହାଯାଇଛି କି ଏହି ମନ୍ତବ୍ୟକୁ କୌଣସି ସରକାର ବରଦାସ୍ତ କରିପାରିବେ ନାହିଁ। ବିଶେଷ କରି ଶାନ୍ତି ପାଇଁ ନିଜକୁ ଏକ ନିରପେକ୍ଷ ମଧ୍ୟସ୍ଥ ବୋଲି ଦାବି କରୁଥିବା ସରକାରଙ୍କଠାରୁ ଆଦୌ ନୁହେଁ। ଏହାସହ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଏଭଳି ବୟାନ ଆସିବା ପରେ ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ଗିଦିଓନ ସାର୍ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପାକିସ୍ତାନକୁ କଡ଼ା ଜବାବ ଦେଇ ଗିଦିଓନ କହିଛନ୍ତି, ଗୋଟିଏ ପଟେ ଶାନ୍ତି ପାଇଁ ଆହ୍ୱାନ ଦେବା ଏବଂ ଅନ୍ୟପଟେ ବିଷ ଓଗାଳିବା ଏକାଠି ରହିପାରିବ ନାହିଁ। ଏକ ପୋଷ୍ଟ କରି ଗିଦିଓନ ସାର୍ କହିଛନ୍ତି କି ଶାନ୍ତି ପାଇଁ ମଧ୍ୟସ୍ଥତା ଦାବି କରୁଥିବା ଏକ ସରକାରଙ୍କଠାରୁ ଏହି ସ୍ପଷ୍ଟ ଇହୁଦୀ ବିରୋଧୀ ନିନ୍ଦାକୁ ଇସ୍ରାଏଲ ଗମ୍ଭୀରତାର ସହିତ ଦେଖୁଛି। ଇହୁଦୀ ରାଷ୍ଟ୍ରକୁ କ୍ୟାନ୍ସର ବୋଲି କହିବା ପ୍ରଭାବଶାଳୀ ଭାବରେ ଏହାର ବିନାଶ ପାଇଁ ଆହ୍ୱାନ କରୁଛି। ଇସ୍ରାଏଲ ଜାଣିଛି ତାର ବିନାଶ ପାଇଁ ଶପଥ ନେଇଥିବା ଆତଙ୍କବାଦୀଙ୍କଠାରୁ ନିଜକୁ କିପରି ରକ୍ଷା କରିବ। ତେବେ ଇସ୍ରାଏଲର ଏଭଳି କଡ଼ା ପ୍ରତିକ୍ରିୟା ପରେ ପାକିସ୍ତାନ ଛାନିଆ ହୋଇଯାଇଛି। ଏହାପରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ତାଙ୍କର ବିବାଦୀୟ ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଆମେରିକାର ହାତବାରିସି ସାଜି ଶାନ୍ତି ଆଲୋଚନାରେ ମଧ୍ୟସ୍ଥି ବୋଲାଉଥିବା ପାକିସ୍ତାନର ଇସ୍ରାଏଲ ପ୍ରତି ଏଭଳି କୁତ୍ସିତ ମନୋଭାବ ସ୍ପଷ୍ଟ ଭାବେ ଧରାପଡ଼ିଯାଇଛି। ଆଉ ଶାନ୍ତି ଆଲୋଚନା ପୂର୍ବରୁ ଏଭଳି ଆଚରଣ ପାକିସ୍ତାନର ମୁଖା ଖୋଲିଦେବା ସହ ଏହାର ମଧ୍ୟସ୍ଥତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Argus digital.